ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବଜ୍ୟୋତି ମାଧ୍ୟମରେ ଜ୍ୟୋତିଷ ଚର୍ଚ୍ଚା, ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି 9 ଡିସେମ୍ବର ଠାରୁ 15 ଡିସେମ୍ବର ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚରର ଅବସ୍ଥିତି। ବୁଧ ସୂର୍ଯ୍ୟ ବୃଶ୍ଚିକ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, ବୃହସ୍ପତି ବୃଷ ରାଶିରେ, ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଓ କେତୁ କନ୍ୟା ରାଶିରେ ସଞ୍ଚରଣ କରିବେ। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ଯଥାକ୍ରମେ ମୀନ, ମେଷ ଓ ବୃଷ ରାଶିରେ ଗୋଚର କରିବେ। ଏ ସପ୍ତାହରେ ରବି ବୁଧଙ୍କର ବୁଧାଦିତ୍ୟ ରାଜଯୋଗର ସଂଯୋଗ ରହିଛି। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚରର ଅବସ୍ଥିତି ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ପ୍ରଦାନ କରୁଛନ୍ତି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ରାହୁଙ୍କ ସହିତ ରହି ଗ୍ରହଣ ଦୋଷ ସୃଷ୍ଟି କରାଇବେ। ମାନସିକ ଅସ୍ଥିରତା ସୃଷ୍ଟି ପାଇବ। ବୃଦ୍ଧା ବ୍ୟୟ ବୃଦ୍ଧି ପାଇବ। ବିଦେଶ ଗସ୍ତରେ ସଫଳତା ଲାଭ କରିବେ। ଶାନ୍ତ ରୁହନ୍ତୁ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ମାତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଦୁର୍ନୀତିଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ ଏବଂ ବାଣୀର ନିୟନ୍ତ୍ରଣ ରଖନ୍ତୁ। 11, 12, 13 ତାରିଖରେ ଚନ୍ଦ୍ରମା ମେଷ ରାଶିରେ ସଞ୍ଚରଣ କରିବେ। ରାଜଯୋଗ ସହିତ ବିପରୀତ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ଅଚାନକ ବାହନ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ନିଜ ବାଣୀର ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନ ସୁଖ ଲାଭ କରିପାରନ୍ତି। ଧାର୍ମିକ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ନିଜ ମଧ୍ୟରେ ସକାରାତ୍ମକ ଭାବନା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବ୍ୟୟରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରାରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। ମତଭେଦଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ସଫଳତା ଲାଭ କରିବେ। ଦନ୍ତ ବିକାର ଓ ଯକୃତ ଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ବୃଷ ରାଶି ଜାତକଙ୍କର ପୂର୍ବରୁ ଥିବା ଇଚ୍ଛା ପୂରଣ ହେବ। ପୂର୍ବରୁ ଅଟକିଥିବା ବା ବାଧାପ୍ରାପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଦେଶରୁ ସଫଳତା ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବ୍ୟବସାୟରେ ସାବଧାନ ରୁହନ୍ତୁ, ହାନି ଘଟିପାରେ। ଦାମ୍ପତ୍ୟ ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ, ମାତ୍ର କୁସଙ୍ଗ ପ୍ରତି ସାବଧାନ ରୁହନ୍ତୁ। ଛୋଟ ଛୋଟ ଦୁର୍ଘଟଣା ଘଟିପାରେ। 11, 12 ଓ 13 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଯାତ୍ରାରେ ଯୋଗ ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ବାସନାତ୍ମକ ପ୍ରବୃତ୍ତି ସମସ୍ୟା ସୃଷ୍ଟି କରାଇପାରେ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, ଧୋକାର ସମ୍ମୁଖୀନ ହୋଇପାରନ୍ତି। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କ ଆତ୍ମବିଶ୍ୱାସରେ ହ୍ରାସ ପାଇବ।
14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ପରାକ୍ରମରେ ବୃଦ୍ଧି ପାଇବ। ଧନ ଲାଭ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ ହେବ। ଅହଙ୍କାର ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ଅହଙ୍କାର ଠାରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସାମାଜିକ ମାନ ସମ୍ମାନ ଲାଭ କରିବେ। ଭ୍ରମଣର ଯୋଗ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। କଫ ଏବଂ ଯକୃତ ସମ୍ବନ୍ଧୀୟ ରୋଗ ପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ବିଦେଶରେ କର୍ମନିଯୁକ୍ତି ମିଳିପାରେ। ଗ୍ରହଣ ଦୋଷ ସୃଷ୍ଟି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିବ, ମାତ୍ର ଧନ ବୃଦ୍ଧି ପାଇବ। ଧନ କାହାକୁ ଉଧାର ଦିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରଖନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। 11, 12, 13 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ପରିବର୍ତ୍ତନ ଯୋଗ ରହି ସୃଷ୍ଟି ହେବ। ଅଚାନକ ଧନଲାଭର ଯୋଗ ରହିଛି। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ବାଣୀର ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜ ଭିତରେ ଥିବା ଅହମିକା ତ୍ୟାଗ କରନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଭାଗ୍ୟର ସହଯୋଗ ମିଳିବ। କମ୍ କଥା କୁହନ୍ତୁ। ଯେତେ କମ୍ କଥା କହିବେ ସେତେ ଭଲ। ବିଦେଶ ଯାତ୍ରାରେ ସଫଳତା ମିଳିବ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସଫଳ ସନ୍ତୁଳନ ରକ୍ଷା କରନ୍ତୁ। ବିଦ୍ୟାର୍ଥୀ ଯାତ୍ରା କରିପାରନ୍ତି। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। ଜୀବନରେ କିଛି ସମସ୍ୟାର ସମାଧାନ ହୋଇପାରେ, ମାତ୍ର ବୃଥା ବ୍ୟୟ ବୃଦ୍ଧି ଘଟିବ। ବୁଝି ବିଚାରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କରଜରୁ ମୁକ୍ତି ମିଳିବ। ଶତ୍ରୁ ଦମନ ହେବେ। ଦାମ୍ପତ୍ୟ ଜୀବନରେ ସହଯୋଗ ମିଳିବ। ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣପତୟେ ନମଃ ଜପ କରନ୍ତୁ ଓ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଅଚାନକ ବିଦେଶ ସମ୍ବନ୍ଧୀୟ ସଫଳତା ମିଳିବ। ପିତା ଓ କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବାଣୀର ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସାମାଜିକ ମାନସମ୍ମାନ ଲାଭ କରିବେ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅର୍ଥ ଫେରସ୍ତ ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। 11, 12, 13 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ରାଜଯୋଗ ଏବଂ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପଦ ପ୍ରତିଷ୍ଠା ଲାଭ କରିବେ। ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ସ୍ଥିରତା ରଖନ୍ତୁ। ବିଦେଶ ଯାତ୍ରାରେ ସମ୍ଭାବନା ରହିଛି। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପିତାଙ୍କଠାରୁ ଧନଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଗଜକେଶରୀ ଯୋଗ ସୃଷ୍ଟି ହେବ। ଅଚାନକ ଧନଲାଭର ଯୋଗ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସରେ ବୃଦ୍ଧି ପାଇ ସମସ୍ୟା ସୃଷ୍ଟି ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ। ସମ୍ପର୍କରେ ସୁଧାର ଆସିବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିପାରେ। ପ୍ରେମ ବ୍ୟାପାରରେ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ନିଜକୁ ଚିନ୍ତାରୁ ଦୂରେଇ ରଖନ୍ତୁ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବଲିଙ୍ଗରେ କ୍ଷୀରାଭିଷେକ କରନ୍ତୁ। ସିଂହ ରାଶି, ଡିସେମ୍ବର 9, 10 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ।
ଗ୍ରହଣ ଦୋଷ ସୃଷ୍ଟି ହେବ। ବିପରୀତ ରାଜଯୋଗ ଘଟିବ। ବିଦେଶରୁ ସଫଳତା ଲାଭ କରିବେ, ମାତ୍ର ବ୍ୟୟ ବୃଦ୍ଧି ପାଇବ। ଅଚାନକ ଧନ ଲାଭର ଯୋଗ ରହିଛି। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଉଦାସୀନତା ଦେଖାଦେବ। ଦୁର୍ନୀତିଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। 11, 12, 13 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ବିଦେଶରେ ସଫଳତା ଲାଭ କରିବେ। ଭାଗ୍ୟର ସହଯୋଗ ମିଳିବ। ଅଚାନକ ଧନ ଲାଭର ଯୋଗ ରହିଛି। ଧାର୍ମିକ ଯାତ୍ରା କରିପାରନ୍ତି। ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପାରିବାରିକ କଳହ ସୃଷ୍ଟି ହେବ। ବ୍ୟବସାୟରେ ହାନି ଘଟିବ। ବିଦେଶରୁ ମାନ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀ ଆତ୍ମମନ୍ଥନ କରନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ମିଶ୍ରିତ ଫଳ ପ୍ରଦାନ ଲାଭ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଅଚାନକ ଇଚ୍ଛା ପୂରଣ ହେବ। ବିଦେଶରୁ ସଫଳତା ଲାଭ କରିବେ। ଧୈର୍ଯ୍ୟ ଧରନ୍ତୁ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବିଦେଶ ଯାତ୍ରାର ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସକାରାତ୍ମକ ସଫଳତା ଲାଭ କରିବେ। 11, 12, 13 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। ଅଚାନକ ଧନଲାଭର ଯୋଗ ରହିଛି। ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ, ମାତ୍ର ଧନ ଉଧାର କାହାକୁ ଦିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମ୍ପନ୍ନ ହେବ। କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଚେଷ୍ଟା କରନ୍ତୁ, ନଚେତ୍ ନକାରାତ୍ମକ ପ୍ରଭାବ ପଡ଼ିପାରେ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଧନପ୍ରାପ୍ତିର ଯୋଗ ରହିଛି। ମାନସିକ ସନ୍ତୁଳନ ରକ୍ଷା କରନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ସମ୍ପର୍କରେ ସୁଧାର ଆସିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମ୍ପନ୍ନ ହେବ। ଜୀବନସାଥୀଙ୍କ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ ଓ ଗଣେଶ ଭଗବାନଙ୍କୁ ଦୁର୍ବାର୍ପଣ କରନ୍ତୁ। ତୁଳା ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମାତ୍ର ଧୋକା ମିଳିପାରେ, ସାବଧାନ ରୁହନ୍ତୁ। ବୃଥା ଚିନ୍ତା ବୃଦ୍ଧି ପାଇବ। ଛୋଟ ଛୋଟ ସମସ୍ୟା ବୃଦ୍ଧି ପାଇବ। କ୍ରୋଧ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଭାର ବୃଦ୍ଧି ପାଇବ। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ବ୍ୟବସାୟରେ ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ରକ୍ତଚାପ ପ୍ରତି ସାବଧାନ। 11, 12, 13 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ରାଜଯୋଗ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ବ୍ୟବସାୟରେ ସଫଳତା ଲାଭ କରିବେ। ଶାନ୍ତ ରୁହନ୍ତୁ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ବଦନାମ ହୋଇପାରନ୍ତି। ପିତାଙ୍କଠାରୁ ଆର୍ଥିକ ସହଯୋଗ ମିଳିବ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଅର୍ଥ ସଞ୍ଚୟ କରିପାରନ୍ତି। ମାନସିକ ସନ୍ତୁଳନ ରକ୍ଷା କରନ୍ତୁ। ପୂର୍ବ କଥାକୁ ନେଇ ଅସ୍ଥିରତା ସୃଷ୍ଟି ହେବ। କାହାକୁ ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ।
ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। ବିଛା ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ପରିବର୍ତ୍ତନର ଯୋଗ ରହିଛି। ଧନପ୍ରାପ୍ତି ହୋଇପାରେ। ସମସ୍ୟାର ସମାଧାନ ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ମାନସିକ ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ଶାନ୍ତି ରଖନ୍ତୁ। 11, 12 ଓ 13 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଭାର ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। କରଜ କରିବାକୁ ପଡ଼ିପାରେ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ, କିନ୍ତୁ କରଜ କାହାକୁ ଦିଅନ୍ତୁ ନାହିଁ। ଶାନ୍ତ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବ୍ୟବସାୟରେ ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସ୍ଥିରତା ରଖନ୍ତୁ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟର ସହଯୋଗ ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଅଚାନକ ଧନ ଲାଭର ଯୋଗ ରହିଛି। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସାମାଜିକ ମାନ ସମ୍ମାନ ହାନି ଘଟିବ। ମାନସିକ ଶାନ୍ତି ମିଳିବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମିଥ୍ୟା ଅପବାଦ ପ୍ରତି ସାବଧାନ ରୁହନ୍ତୁ। ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ସୃଷ୍ଟି ହୋଇପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ଦୂରେଇ ଯିବ। 11, 12, 13 ତାରିଖରେ ଚନ୍ଦ୍ରମା ଭାବରେ ସଞ୍ଚରଣ କରିବେ। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ସନ୍ତାନ ସୁଖ ଲାଭ କରିବେ। ଆୟ ବୃଦ୍ଧି ପାଇବ। ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ମାନସିକ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ମାଲି ମକଦ୍ଦମାରେ ବିଜୟୀ ହେବେ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ମାଲି ମୋକଦ୍ଦମାରେ ବିଜୟୀ ହେବେ। ମିଥ୍ୟା ଅପବାଦ ଦୂର ହେବ। ବିଦେଶ ଗସ୍ତରେ ଯାଇପାରନ୍ତି। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ମକର ରାଶି, ଡିସେମ୍ବର 9, 10 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ଭାଇ ଭଉଣୀଙ୍କ ଠାରୁ ଶୁଭ ସମ୍ବାଦ ଲାଭ କରିବେ। ସମ୍ପର୍କରେ ସୁଧାର ଆସିବ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ବ୍ୟବସାୟରେ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। 11, 12, 13 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଭୌତିକ ସୁଖ ସୁବିଧା ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। ପୂର୍ବରୁ ଥିବା ପିତାଙ୍କ ସହିତ ମତାନ୍ତର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବେ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ଲାଭ କରିବେ। କରଜରୁ ମୁକ୍ତି ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି, ମାତ୍ର ବ୍ୟୟ ପ୍ରତି ସାବଧାନ ରୁହନ୍ତୁ। ମାନସିକ ଶାନ୍ତି ଲାଭ କରିବେ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ। କୁମ୍ଭ ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସମ୍ପର୍କରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ମାଲି ମୋକଦ୍ଦମା ସପକ୍ଷରେ ଯିବ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ବିଦେଶ ଯାତ୍ରା କରିପାରନ୍ତି। 11, 12, 13 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୁରାତନ ବନ୍ଧୁଙ୍କ ସହିତ ପୂର୍ବରୁ ଥିବା ବିବାଦ ଦୂରେଇ ସମ୍ପର୍କରେ ସୁଧାର ଆସିବ। ଧାର୍ମିକ ଯାତ୍ରା କରିପାରନ୍ତି।
କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ଲାଭ କରିବେ। ନୂତନ ଭୂମି, ଭବନ, ବାହନ ଲାଭ କରିବେ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମ୍ପନ୍ନ ହେବ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କର୍ମ ନିଯୁକ୍ତି ମିଳିପାରେ। ଗୁପ୍ତ ଶତ୍ରୁଙ୍କର ନାଶ ଘଟିବ। ସନ୍ତାନ ସୁଖ ଲାଭ କରିବେ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ମୀନ ରାଶି, ଡିସେମ୍ବର 9 ଓ 10 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ବ୍ୟାପାରରେ ସଫଳତା ମିଳିବ। ମାନସିକ ଶାନ୍ତି ଲାଭ କରିବେ। 11, 12, 13 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ପୁରାତନ ବନ୍ଧୁଙ୍କ ସହଯୋଗ ମିଳିବ। ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ଆର୍ଥିକ ସଞ୍ଚୟ କରିପାରନ୍ତି। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। 14 ଏବଂ 15 ଡିସେମ୍ବରରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଧାର୍ମିକ ଯାତ୍ରା କରିପାରନ୍ତି। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମହାଦେବଙ୍କ ପାଖରେ କ୍ଷୀରାଭିଷେକ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।